ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଆମେ 1B ଚାପ୍ଟରଟା ଆଲୋଚନା କରିଥିଲେ। 1B chapter 12 number ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ କରିସାରିଛନ୍ତି। ଆଜି ଆମେ 13 ନମ୍ବର କୋଶ୍ଚିନ୍କୁ ଯିବା। 13 ନମ୍ବର କୋଶ୍ଚିନ୍ କହୁଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। ଠିକ୍ ଅଛି, ଆମେ ପ୍ରଥମ କୋଶ୍ଚିନ୍ ଅନୁସାରେ ଚିତ୍ର କରିବା। ସେ କ'ଣ କହୁଛି? ସେ କହିଲା, ମନେକର ଏଟା ହେଲା AB, ଏଟା ହେଲା X, OX। ତାହେଲେ ବର୍ତ୍ତମାନ ଏଠି ଦିଟା ସନ୍ନିହିତ ପରିପୂରକ କୋଣ ଆସୁଛି। ଗୋଟେ ହେଲା AOX କୋଣ ଆଉ BOX କୋଣ। ଏ ଦି ଜଣ କୋଣ ମିଶିକି 180 ଡିଗ୍ରୀ, ତେଣୁ ଆମେ ୟାଙ୍କୁ କହିବା ସନ୍ନିହିତ ପରିପୂରକ। ସେ କହିଲା ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ମନେକର AOX ର ସମଦ୍ୱିଖଣ୍ଡକ ହେଲା OP, BOX ର ସମଦ୍ୱିଖଣ୍ଡକ ହେଲା OQ। ତାହେଲେ ବର୍ତ୍ତମାନ AOX ର ସମଦ୍ୱିଖଣ୍ଡକ ହେଲା OP ଏବଂ BOX ର ସମଦ୍ୱିଖଣ୍ଡକ ହେଲା OQ। ଆମକୁ ପ୍ରମାଣ କରିବାକୁ କ'ଣ ପଡ଼ିବ ନା OP ଆଉ OQ ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ ମୋତେ ଇନଡାଇରେକ୍ଟଲି ଦେଖାଇବାକୁ ପଡ଼ିବ ଯେ POQ କୋଣଟା ହେଉଛି 90 ଡିଗ୍ରୀ। ଠିକ୍ ଅଛି, ମୁଁ ଭାବୁଛି ପିଲେ ତମେ କୋଶ୍ଚିନ୍ ଜାଣିପାରିଥିବ। ଆମେ ଆନ୍ସରକୁ ଯିବା। ପ୍ରଥମ ଆମେ ଦେଖିବା ଆମକୁ ଦତ୍ତ କ'ଣ ଦେଇଛି। ଦତ୍ତ କ'ଣ ଦେଲା? ଦତ୍ତ ଆମେ ଲେଖିବା। ଦତ୍ତ ଦେଇଛି AOX କୋଣ ଓ BOX କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ ଅଟନ୍ତି। ହେଲା? ଏବଂ OP ରଶ୍ମି ଓ OQ ରଶ୍ମି ଯଥାକ୍ରମେ AOX କୋଣ ଓ BOX କୋଣ ର ସମଦ୍ୱିଖଣ୍ଡକ ରଶ୍ମି ଅଟନ୍ତି। ହେଲା, ତାହେଲେ ଆମର ଦତ୍ତ ଆମେ ପାଇଗଲେ ଯେ AOX କୋଣ ଆଉ BOX କୋଣ ପରସ୍ପର ସନ୍ନିହିତ ପରିପୂରକ, ଆଉ OP ରଶ୍ମି ଆଉ OQ ରଶ୍ମି AOX କୋଣ ଆଉ BOX କୋଣର ସମଦ୍ୱିଖଣ୍ଡକ ରଶ୍ମି ଅଟନ୍ତି। ବର୍ତ୍ତମାନ ଆମେ ପ୍ରାମାଣ୍ୟକୁ ଯିବା। ପ୍ରାମାଣ୍ୟ କ'ଣ କହୁଛି ନା OP ରଶ୍ମି ଆଉ OQ ରଶ୍ମି ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ ଆମେ ଲେଖିବା OP ରଶ୍ମି ଲମ୍ବ OQ ରଶ୍ମି, ଅର୍ଥାତ୍ ମୋତେ ପ୍ରମାଣ କରିବାକୁ ପଡ଼ିବ M angle POQ ସମାନ 90 ଡିଗ୍ରୀ। ଯଦି ମୁଁ M angle POQ ଟା 90 ଡିଗ୍ରୀ ବୋଲି ପ୍ରମାଣ କରିଦିଏ, ତାହେଲେ ଆମର ପ୍ରମାଣ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆମେ ପ୍ରମାଣକୁ ଯିବା। ଭଲସେ ଲକ୍ଷ୍ୟ କର, ଚିତ୍ରରେ ଏଇ କୋଣ ସହିତ ଏଇ କୋଣ ସମାନ ଏବଂ ଏଇ କୋଣ ସହିତ ଏଇ କୋଣ ସମାନ, ଯେହେତୁ ସେ କହିଛି କୋଣ ସମଦ୍ୱିଖଣ୍ଡକ। ପ୍ରମାଣକୁ ଯିବା ଆମେ। ତାହେଲେ ଦତ୍ତ ଅଛି କ'ଣ ଆମର? M angle AOX plus M angle BOX ସମାନ 180 ଡିଗ୍ରୀ। କ'ଣ ପାଇଁ ନା ସନ୍ନିହିତ ପରିପୂରକ। ତାହେଲେ ମୁଁ ଲେଖିପାରିବି implies M angle AOX by 2 plus M angle BOX by 2 ସମାନ 180 by 2। ମୁଁ ବୋଥ୍ ସାଇଡ୍ରେ ଏଠି 2 ହରିଲି, ସେଠି ବି 2 ହରିଲି, ତାହେଲେ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍, ଭଲସେ ଲକ୍ଷ୍ୟ କର, AOX by 2। AOX by 2 ଅର୍ଥ AOX କୋଣର ଅଧା। AOX କୋଣର ଅଧା, AOX କୋଣର ଅଧା ବଦଳରେ ଆମେ POX ବସେଇ ପାରିବା। ଦେଖିନି, M angle POX plus BOX କୋଣ ଅଧା ବଦଳରେ ଆମେ ଲେଖିପାରିବା QOX। କାହିଁକିନା ମୋତେ ଏଇ ଦୁଇଟାଙ୍କ କୋଣ ମୁଁ କ'ଣ ପାଇଁ ଲେଖୁଛି? ଏଇ ବଡ଼ କୋଣର ଅଧା ବଦଳରେ ତମେ ଏଟା ଲେଖିପାରିବ, ଏଟା ବି ଲେଖିପାରିବ, କିନ୍ତୁ ମୁଁ ଏଟା ଏଇଥିପାଇଁ ଲେଖୁଛି, ମୋତେ POQ କୋଣଟା 90 ଡିଗ୍ରୀ ଦରକାର। POQ କୋଣ କୋଉ ଦୁଇଟା କୋଣ ମିଶିକି ହବ? ଏଇ ଦୁଇଟା। ତେଣୁ ମୁଁ ଏଇ ବଡ଼ କୋଣଟାର ଅଧାରେ ମୁଁ ଆକୁ ପକଉଛି, ଆକୁ ପକଉ ନାହିଁ। ତାହେଲେ ଏମ୍ ଆଙ୍ଗେଲ POX ମିଶାଣ BOX by 2 ବଦଳରେ ମୁଁ ଲେଖିଲି ଏମ୍ ଆଙ୍ଗେଲ QOX ସମାନ 90 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ POX ଏଇଟା QOX, QOX ଏଇଟା ମିଶିଲେ କ'ଣ ହେଲା ନା ଏମ୍ ଆଙ୍ଗେଲ POQ ସମାନ 90 ଡିଗ୍ରୀ। ଆମକୁ ପିଲେ ଏଇଆ ପ୍ରମାଣ କରିବାକୁ କହୁଥିଲା ଯେ ଏମ୍ ଆଙ୍ଗେଲ POQ ହେଲା 90 ଡିଗ୍ରୀ। ଦେଖିବା, ଅତଏବ OP ଲମ୍ବ OQ ହେଲା। ପିଲେ, ମୁଁ ଭାବୁଛି ତମେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ 13 ନମ୍ବର କ୍ୱେଶ୍ଚିନ୍ ଭଳିଆ, ଜଷ୍ଟ ଟିକେ 13 ନମ୍ବର କ୍ୱେଶ୍ଚିନ୍ ଉଲ୍ଟା ଭଳିଆ ହେବ। ଦେଖ, ଚେଷ୍ଟା କରୁଛି ମୁଁ ବୁଝିବା ପାଇଁ। ଆମେ ଆଗେ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ କହିଛି? କହିଲା AOE କୋଣ ଆଉ BOE କୋଣ, ଏ ଦୁଇଟା କୋଣ ହେଉଛି ସନ୍ନିହିତ ପରିପୂରକ କୋଣ, ପ୍ରଥମ କଥା। ଦ୍ୱିତୀୟ କଥା, AOE କୋଣର ସମଦ୍ୱିଖଣ୍ଡକ ହେଲା OC, ଦ୍ୱିତୀୟ। ତୃତୀୟ କ'ଣ ଆଉ ଗୋଟେ ଦତ୍ତ ଦେଲା ନା OD ଗୋଟେ ରଶ୍ମି ଅଛି, ବି ସରି COD ଏଇ ଯୋଉ କୋଣଟା ହେଉଛି 90 ଡିଗ୍ରୀ, ତୃତୀୟ। ତାହେଲେ ତିନିଟା ଆମକୁ ଦତ୍ତ। ପ୍ରଥମ ଦତ୍ତ AOE କୋଣ BOE କୋଣ ପରସ୍ପର ସନ୍ନିହିତ ପରିପୂରକ। ଦ୍ୱିତୀୟ କଥା, AOE କୋଣର ସମଦ୍ୱିଖଣ୍ଡକ OC। ତୃତୀୟ କଥା, COD କୋଣ ହେଲା 90 ଡିଗ୍ରୀ। ହେଲା, ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ପ୍ରମାଣ କରିବାକୁ ପଡ଼ିବ OD ହେଉଛି BOE କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ BOD କୋଣ ସମାନ DOE କୋଣ, ଏଇ ଦୁଇଟା ସମାନ ହେବାକୁ ଦେଖିବାକୁ ପଡ଼ିବ। ମୁଁ ଭାବୁଛି ପିଲେ, ତମେ ଦତ୍ତ ଆଉ ପ୍ରାମାଣ୍ୟ ବୁଝିପାରିଥିବ। ମୁଁ ସେ ଦତ୍ତ ଆଉ ପ୍ରାମାଣ୍ୟକୁ ଲେଖୁଛି। ଆମେ ଦତ୍ତ ଆଉ ପ୍ରାମାଣ୍ୟ ଲେଖିଦେଲେ। ଏବେ ଆମେ ପ୍ରମାଣକୁ ଯିବା। ପ୍ରଥମ କଥା ଆମକୁ ଦେଇଛି COD କୋଣ ହେଲା 90 ଡିଗ୍ରୀ। ମୁଁ ଲେଖିଲି ଏମ୍ ଆଙ୍ଗେଲ COD ସମାନ 90 ଡିଗ୍ରୀ। COD ଟା ଗୋଟିକିଆ କୋଣ କି ନା, ଦୁଇଟି କୋଣ ମିଶିକି COD ହେଇଛି। କିଏ କିଏ ନା COE ଗୋଟେ, DOE ଗୋଟେ। ତେଣୁ ଲେଖିଦେଲି M angle COE plus M angle DOE ସମାନ 90 ଡିଗ୍ରୀ। ଏଟା ହେଲା ଇକ୍ୱେସନ 1। ଆମେ ୟାକୁ ଇକ୍ୱେସନ 1 ରଖିଲେ। ଆମେ ଦ୍ୱିତୀୟରେ ଯିବା। ଆମେ ଲେଖିବା ଏମ୍ ଆଙ୍ଗେଲ AOE ମିଶାଣ ଏମ୍ ଆଙ୍ଗେଲ BOE ସମାନ 180 ଡିଗ୍ରୀ। କାହିଁକି ପିଲେ ନା ସନ୍ନିହିତ ପରିପୂରକ, ତମେ ୟାକୁ କଡ଼ରେ ଲେଖିପାର। ହେଲା, ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ 2 ହରିଦେବା। ତାହେଲେ implies M angle AOE plus M angle BOE by 2 ସମାନ 180 by 2 ସମାନ 90 ଡିଗ୍ରୀ। ତାହେଲେ ଆକୁ ଟୋଟାଲଟା ଆମର ବାଇ 2 କରାହେଇଛି, ତାକୁ ମୁଁ ଅଧା ଅଧା କରିଦେଲେ କ'ଣ ଆସିବ ନା M angle AOE by 2 plus M angle BOE by 2 ସମାନ 90 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ କ'ଣ ଆସୁଛି ଦେଖିବା। ଆମେ AO କୋଣ ବାଇ 2 ବଦଳରେ ଆମେ AOE କୋଣର ବାଇ 2 ଅର୍ଥ ତାର ଅଧା, ତା ଅଧା ବଦଳରେ ଆମେ ଏମ୍ ଆଙ୍ଗେଲ COE ବସିବା। ତାହେଲେ ଏମ୍ ଆଙ୍ଗେଲ COE plus ଇଏ ଯାହା ଅଛି ଲେଖିଲେ ଏମ୍ ଆଙ୍ଗେଲ BOE ବାଇ 2 ସମାନ 90 ଡିଗ୍ରୀ। ଏଟା ହେଲା ଇକ୍ୱେସନ୍ 2। ତେଣୁ ବର୍ତ୍ତମାନ ଇକ୍ୱେସନ୍ 1 ରହିଲା, 2 ରହିଲା। ଇକ୍ୱେସନ୍ 1 ଏଇଟା, ଇକ୍ୱେସନ୍ 2 ଏଟା। ଇକ୍ୱେସନ୍ 1 ଆଉ 2ର RHS ସମାନ। ତେଣୁ ମୁଁ ଯେତେବେଳେ ଇକ୍ୱେସନ୍ 1 ଆଉ 2କୁ ତୁଳନା କରିମି, ଯେହେତୁ ଦୁଇ ଜଣଙ୍କର RHS ସମାନ, ତେଣୁ ମୁଁ ତାଙ୍କର LHS କୁ ସମାନ କରିପାରିବି, କୌଣସି ଅସୁବିଧା ନାହିଁ। ତେଣୁ ଲେଖିଲି କ'ଣ ନା ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ କ'ଣ ପାଇବା ପିଲେ? ଦି ଜଣଙ୍କର RHS ସମାନ ଅଛି, ତେଣୁ ଦି ଜଣଙ୍କର LHS ସମାନ ହେବ। ତାହେଲେ ଆର LHS ଆଉ ଆର LHS କୁ ସମାନ କରିବା। ତାର ଆର LHS ପ୍ରଥମ କ'ଣ ଅଛି ଲେଖିବା। M angle COE plus M angle BOE ସମାନ ତାର ଆର LHS କ'ଣ ଅଛି ଲେଖିବା। M angle COE plus M angle DOE। ହେଲା, ଲେଖିଦେଲେ ଆମେ ଦି ଜଣଙ୍କର RHS କୁ ଆମେ LHS କୁ ଲେଖିଦେଲେ। ବୋଥ ସାଇଡରୁ ଦେଖ, COE COE କଟିଗଲା। ତାହେଲେ କ'ଣ ଆସିଲା ନା M angle BOE by 2 ସମାନ M angle DOE। ଭଲସେ ଲକ୍ଷ୍ୟ କର ପିଲେ, କହିଲା BOE କୋଣ ବାଇ 2 ହେଉଛି DOE କୋଣ। BOE ଏଇ ଯୋଉ ଟୋଟାଲି କୋଣର ଅଧା ହେଉଛି DOE ଏଇ କୋଣ। ତା ଅର୍ଥ BOE ର କୋଣର ସମଦ୍ୱିଖଣ୍ଡକ ହେଲା OD, କାରଣ ଏଇ ଟୋଟାଲି କୋଣର ଅଧା ଯଦି ଇଏ ହେଲା, ତାହେଲେ OD ଟା ତାର ସମଦ୍ୱିଖଣ୍ଡକ। ତାହେଲେ ଅତଏବ OD ରଶ୍ମି BOE କୋଣର ସମ ଦ୍ୱିଖଣ୍ଡକ ଅଟେ। ହେଲା, ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଚେଷ୍ଟା କର, ବହୁତ ସିମ୍ପଲ କୋଶ୍ଚିନ୍। ଯଦି କେଉଁ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.